So good morning everyone. ଆଜି ଡିସ୍କସ୍ କରିବା OTET strike ବାବଦକୁ ନେଇକି ଡିଟେଲ୍ସଲି। କାଲି ଯେଉଁ ଏସ୍କେଡର ଟିଚରମାନେ ମିଳିତ ହେଇକି BSE ଘେରାଉ କରିଥିଲେ, ତା ବାବଦକୁ ନେଇକି ଡିଟେଲ୍ସ ଡିସ୍କସ୍ କରିବା। ଷ୍ଟ୍ରାଇକ୍ ପରେ କ'ଣ ରହିଛି ବିଏସ୍ସିର ପ୍ରତିକ୍ରିୟା, ଆଗାମୀ ଦିନରେ କେଉଁ ପଦକ୍ଷେପ ନେବାକୁ ଯାଉଛି, ଡିଟେଲ୍ସ ଡିସ୍କସ୍ କରିବା। ତ ଅନୁରୋଧ କରିବି, ଭିଡ଼ିଓ କମ୍ପ୍ଲିଟ୍ ଦେଖିବା ସହିତ ଭିଡ଼ିଓ କରିଦିଅନ୍ତୁ ଗୋଟେ ଲାଇକ୍। ଯଦି ନୂଆ ଭିଜିଟ୍ କରୁଛନ୍ତି, GKC IQ YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ରିସେଣ୍ଟଲି ନୋଟିଫିକେସନ୍ ମିଳିପାରିବ ପ୍ରତ୍ୟେକ ଭିଡ଼ିଓର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଅଲରେଡ଼ି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣ ଦେଖିଥିବେ, ଲଗଭଗ ହେଇଗଲାଣି 15 ଦିନ ପାଖାପାଖି ପ୍ଲସ୍। ତ ସେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି BSE ବିଲକୁଲ ବି ଚାହୁଁନି ଗ୍ରେସ୍ ମାର୍କ ଦେବାକୁ ଆପଣଙ୍କୁ, କୌଣସି ମତେ ଚାହୁଁନି। ଦେଖନ୍ତୁ, ଆପଣ ଯେଉଁ କାଲି ଷ୍ଟ୍ରାଇକ୍ କଲେ, ଷ୍ଟ୍ରାଇକ୍ ପରେ ଯେଉଁ ନ୍ୟୁଜ୍ ଆସୁଛି ବିଏସ୍ସିରୁ, ଆପଣ ଶୁଣିଲେ ଗୋଟେ ଭାବିବେ କି ଆପଣ ଅଯଥା ଯାଇକି ଷ୍ଟ୍ରାଇକ୍ କଲେ। ପ୍ରଥମ କଥା ଆପଣଙ୍କୁ କହିଥିଲି ସେ ଭିଡ଼ିଓରେ କି ଆପଣ ଯେତେ ରଡ଼ନ୍ତୁ, ଯେତେ ଗାଆନ୍ତୁ, ଯେତେ ନାଚନ୍ତୁ, ଯାହା ବି କରନ୍ତୁ, BSE ଆପଣଙ୍କୁ ଗ୍ରେସ୍ ମାର୍କ ଦେବା ମୁଣ୍ଡରେ ହିଁ ନାହିଁ। ଯାହା ବି ଆପଣ କରିବେ, ସବୁକୁ ଇଗ୍ନୋର ହିଁ କରିବ, ତା ଛଡ଼ା କିଛି ନୁହେଁ। କାଲିର ନ୍ୟୁଜ୍ ଜଣାପଡ଼ୁଛି କି ଯେଉଁ ଷ୍ଟ୍ରାଇକ୍ ହେଲା, ଷ୍ଟ୍ରାଇକ୍ର ପ୍ରତିକ୍ରିୟା ଦେଉଛି BSE। ଯେଉଁ ଆପ୍ଲିକେସନ୍ ଫର୍ମ ଦିଆଯାଇଛି, ଯେଉଁ ଷ୍ଟୁଡେଣ୍ଟମାନେ ଦେଇଛନ୍ତି, ସେଇ ଷ୍ଟୁଡେଣ୍ଟମାନଙ୍କର ରିଚେକିଂ ହେବ। CBT ଏକ୍ଜାମ୍ରେ କିନ୍ତୁ ରିଚେକିଂ ହୁଏନି, ବଟ୍ ସେ କହୁଛି କଥାକୁ କି ରିଚେକିଂ ହେବ, ଯଦି ବି ହେଲା, ଠିକ୍ କଥା। ସେକେଣ୍ଡ କଥା କହୁଛି କି ଯେଉଁ ପିଲାମାନେ ରହିଯିବେ, ହେଲା, ଯେଉଁ ପିଲାମାନେ ରହିଯିବେ, ସେଇ ପିଲାମାନେ ସରକାର ପାଖକୁ ଯାଇକି ମାନେ ଆନ୍ଦୋଳନ ଚଲେଇବେ, ଧାରଣାରେ ବସିବେ। ଆଉ ସରକାର ଯଦି କହୁଛି କି ସମସ୍ତଙ୍କୁ ପାସ୍ କରିଦିଆଯାଉ, ତାହେଲେ ଆମର କିଛି ଯାଏ ଆସ ନାହିଁ, ଆମେ ବିଲକୁଲ ପାସ୍ କରିଦେବୁ। ମୁଁ ଆପଣଙ୍କୁ ସିଧାସଳଖ କହିବାକୁ ଚାହୁଁଛି, ବେସିକାଲି ତ କୁହାଗଲା ଆପଣମାନେ ଆପ୍ଲିକେସନ୍ ଫର୍ମ ଦିଅନ୍ତୁ, ଯେଉଁ ପିଲାମାନେ ଦେବେ ସେ ପିଲାମାନଙ୍କର ରିଚେକିଂ ହେବ, ରିଇଭାଲୁଏସନ୍ ହେବ ଆଉ ଆପଣମାନଙ୍କୁ ପୁଣି ରିଜଲ୍ଟ ଦେବୁ। ପିଲାମାନେ ଦେଲେ, ଠିକ୍ କଥା, କିନ୍ତୁ କୌଣସି ଆଉ ଆଜି ପର୍ଯ୍ୟନ୍ତ ସେଇଟାର ରିଜଲ୍ଟ ନାହିଁ। ଏବେ କୁହାଗଲା କି ଆପଣମାନେ ଦିଅନ୍ତୁ ଫର୍ମ, ଆମେ ନିଶ୍ଚିତ ରୂପେ ରିଚେକିଂ କରିବୁ, କିନ୍ତୁ CBT ଏକ୍ଜାମ୍ରେ କେଉଁ ରିଚେକିଂ? ତ ଏଠାରେ ଆମେ କ୍ଲିଅର୍ ହେଉଛେ କି BSE ଆପଣଙ୍କୁ ନା ଗ୍ରେସ୍ ମାର୍କ ଦେବାକୁ ଚାହୁଁଛି, ନା ଆପଣଙ୍କୁ ପାସ୍ କରିବାକୁ ଚାହୁଁଛି। ତା କହିବା ଅର୍ଥ ଏଇଟା କି ଆମେ ସ୍ୱୟଂ ଶାସିତ ସଂସ୍ଥା, ଆପଣ ସରକାରକୁ ଯାଇକି କହନ୍ତୁ, ସରକାର ଆଗରେ ଗର୍ଜନ କରନ୍ତୁ, ସରକାର ଆଗରେ ଆନ୍ଦୋଳନ କରନ୍ତୁ। ସରକାର ଯଦି କହୁଛି ଆମକୁ ପାସ୍ କରିଦେବାକୁ, ତାହେଲେ ଆମେ ପାସ୍ କରିଦେବୁ। କିନ୍ତୁ ତାର ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ, ସେଇଟା ତାର ଭାବନା ହେଲା। ଆପଣମାନଙ୍କୁ ମୁଁ ବେଶୀ କହିକି ବି କିଛି ଲାଭ ନାହିଁ, ଆପଣମାନେ ସବୁ କିଛି ଜାଣିସାରିଲେଣି। ମୋଠୁ ବି ଆପଣ ଅଧିକ ଯନ୍ତ୍ରଣା ସହିସାରିଛନ୍ତି। ମୁଁ ତ OTET student ନୁହେଁ, ଆପଣ OTET student. ମୋଠୁ ଆହୁରି ଆପଣମାନେ, ମାନେ ମୋତେ ଯଦି ଏତେ ଦୁଃଖ ଲାଗୁଛି, ଆପଣଙ୍କୁ ମୋଠୁ 10 ଗୁଣ ଅଧିକ ଦୁଃଖ ଲାଗୁଥିବ। ତ ଆପଣଙ୍କୁ ମୁଁ ବେଶୀ କହିକି ମାନେ ଅଯଥା ଟାଇମ୍ ୱେଷ୍ଟ କରିବିନି। ଠିକ୍ ଅଛି, ଆପଣଙ୍କୁ ଯେଉଁ ବର୍ତ୍ତମାନ ଯେଉଁ ରିଜଲ୍ଟ ଦିଆଗଲା ଷ୍ଟ୍ରାଇକ୍ର, ସେଇଟା ବହୁତ ଦୁଃଖଦାୟକ କି ଆପଣ ଦିଅନ୍ତୁ ଆପ୍ଲିକେସନ୍ ଫର୍ମ, ସେଇଟା ବିଲକୁଲ ବି ଦେଖେଇବେନି। ଆପଣଙ୍କୁ 100% ସହିତ କହୁଛି, ସେଇଟା ଖାଲି ଆପଣଙ୍କୁ ବନ୍ଦ କରିବାକୁ, ଆପଣଙ୍କ ପାଟିକୁ ବନ୍ଦ କରିବାକୁ ଖାଲି ସେଇ ଆପ୍ଲିକେସନ୍ ଫର୍ମ ନିଆଯିବ ଆଉ ବାସ୍ କିଛି ଦିନ ପୁଣି ଗହଲିବ ଆପଣଙ୍କ, ଯେମିତିକି ନେକ୍ସଟ OTET ପର୍ଯ୍ୟନ୍ତ ଏମିତି ଖେଳ ଚଲେଇବ BSE, ଆଉ କିଛି ନୁହେଁ। ହେଲା ତ ଏସ୍କେଡର ଟିଚର୍ ମାନେ କହୁଛନ୍ତି ପୁଣି ଆମେ ଆମରଣ ଅନଶନ କରିବୁ, ଧାରଣାରେ ବସିବୁ ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳୁଛି। ଭଲ କଥା, ଆପଣଙ୍କ ଭିତରେ ଯଦି ପେସେନ୍ସ ଅଛି, ତାହେଲେ ନିଶ୍ଚିତ ରୂପରେ ଆପଣ ପୁଣି ଥରେ ଷ୍ଟ୍ରାଇକ୍ କରନ୍ତୁ। ମାନେ କିନ୍ତୁ ଆପଣଙ୍କୁ ଯଦି କହିବି, ତାହେଲେ ପୁଣି ଥରେ BSE ବିଲକୁଲ ବି ଗ୍ରେସ୍ ମାର୍କ ଦେବା ମୁଣ୍ଡରେ ନାହିଁ। ଆପଣ ଲାଗୁଛି ଆପଣଙ୍କୁ ଯଦି ଦେବ, ଆମେ ନିଶ୍ଚିତ ରୂପରେ ଆମ ସକ୍ସେସ୍ ପାଇବୁ ଷ୍ଟ୍ରାଇକ୍ରେ। ମୁଁ ବିଲକୁଲ ବି ଡିମୋଟିଭେଟ୍ କରୁନି, ଆପଣ ଯାଇକି କରନ୍ତୁ, ହେଲା। ବିଲକୁଲ ବି ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣଙ୍କର ହାତରେ ହିଁ ଆପଣଙ୍କ ଚାବିକାଠି ରହିଛି, ଆପଣ କ'ଣ କରିବେ, ଆପଣଙ୍କ ଡାଇରେକ୍ସନ୍ ଚୁଜ୍ କରନ୍ତୁ। ବଟ୍ ମୁଁ ଏଥିପାଇଁ କହୁଛି କି ଏଇ ଯେଉଁ ସାରା ପ୍ରୋସେସ୍ ହେଲା OTETର, ତାକୁ ମୁଁ ଅନୁସରଣ କରିକି କହୁଛି କି ଆପଣଙ୍କର ଗ୍ରେସ୍ ମାର୍କ ଦେବାର ବହୁତ ସମ୍ଭାବନା କମ୍ ଅଛି, ହେଲା। ଓକେ, ତ ଚାଲନ୍ତୁ ଦେଖିନେବା କ'ଣ ରହିଛି, କେଉଁ ପ୍ରକାର ଷ୍ଟ୍ରାଇକ୍ ଚାଲିଥିଲା, ଗୋଟେ ଦୁଇଟା କ୍ଲିପ୍। ଆଉ ଆପଣ ଏଇଠି ଭିଡ଼ିଓକୁ ଶେଷ କରୁଛେ। ଆପଣଙ୍କୁ ଜଣାଇଲି କ'ଣ କେଉଁ ପ୍ରକାର ରିଆକ୍ସନ୍ ଥିଲା। ନେକ୍ସଟ ଆମେ ଆଗାମୀ ଦିନରେ ଦେଖିବା କି କ'ଣ ରହୁଛି ଆଉ ତା'ର ପଦକ୍ଷେପ, ଆଉ ଯେଉଁ ଏସ୍କେଡର ଟିଚର୍ ମାନେ ପୁଣି ଥରେ ଷ୍ଟ୍ରାଇକ୍ କରିବାକୁ ଚାହୁଁଛନ୍ତି, ସେଇଟା କରିବେ କି ନାହିଁ, ଡିଟେଲ୍ସ। ଠିକ୍ ଅଛି।
ଆମ ଦାବି ନ୍ୟାଯ୍ୟ ଦାବି ମାନିନିଅ, ମାନିନିଅ। ଅଫଲାଇନ ପରୀକ୍ଷା ଆମର ଦାବି, ଆମର ଦାବି, ଆମର ଦାବି।
କଲ କାହିଁକି, ତମେ ଜବାବ ଦିଅ। ଆରେ, ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ତମେ ତିଆରି ନ କରି ୱେଷ୍ଟବେଙ୍ଗଲକୁ ବିକ୍ରି କଲ, ତମ ବୋର୍ଡ କଥା ତମେ ଜବାବ ଦିଅ। ଆରେ, ଓଡ଼ିଆ ଭାଷାରେ ପ୍ରଶ୍ନ ତିଆରି ନ କରି ପଶ୍ଚିମବଙ୍ଗ ତମେ ବିକ୍ରି କଲ, ବୋର୍ଡ କଥା ତମେ ଜବାବ ଦିଅ। ଆରେ, ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ଆମ ଦାବି ନ୍ୟାଯ୍ୟ ଦାବି, ବୋର୍ଡ କଥା ତୁମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ବୋର୍ଡ କଥା ତମେ ମାନି ନିଅ। ଆରେ, ଓଟିଇଟିରେ ପୁନର୍ମୂଲ୍ୟାୟନ ଆମ ଦାବି। ଆରେ, ଓଟିଇଟିରେ ପୁନର୍ମୂଲ୍ୟାୟନ ଆମ ଦାବି। ଆରେ, ଆମର ଦାବି, ଆମର ଦାବି, ଓଟିଇଟିରେ ପୁନର୍ମୂଲ୍ୟାୟନ ଆମର ଦାବି। ଆରେ, ଇନକଲାବ, ଇନକଲାବ, ଇନକଲାବ! ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ରାଜ୍ୟ ସହକାରୀ ଶିକ୍ଷକ ସଂଘ, ରାଜ୍ୟ ସହକାରୀ ଶିକ୍ଷକ ସଂଘ ଜିନ୍ଦାବାଦ। ଆରେ, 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 ଓଟିଇଟିରେ ପୁନର୍ମୂଲ୍ୟାୟନ ଆମ ଦାବି। ଆରେ, ଓଟିଇଟିରେ ପୁନର୍ମୂଲ୍ୟାୟନ ଆମ ଦାବି। ଆରେ, ଓଟିଇଟିରେ ପୁନର୍ମୂଲ୍ୟାୟନ ଆମ ଦାବି। ଆରେ, ଓଟିଇଟିରେ ଗ୍ରେସ୍ ମାର୍କ ସହିତ ସମସ୍ତ ପରୀକ୍ଷାର୍ଥୀଙ୍କୁ ପାସ୍ କରିବା ଆମ ଦାବି। ଆରେ, ଓଟିଇଟିରେ ପୁନର୍ମୂଲ୍ୟାୟନ ସହିତ ସମସ୍ତ ଶିକ୍ଷକଙ୍କୁ ପାସ୍ କରିବା ଆମ ଦାବି। ଆରେ, ବୋର୍ଡ ପକ୍ଷ ତୁମର ମନମୁଖୀ ଶାସନ ଚଳିବ ନାହିଁ। ଆରେ, ବୋର୍ଡ କର୍ତ୍ତୃପକ୍ଷ ତୁମ ମନମୁଖୀ ଶାସନ ଚଳିବ ନାହିଁ। ଆରେ, ୱେଷ୍ଟବେଙ୍ଗଲକୁ ପ୍ରଶ୍ନପତ୍ର ତିଆରି କରିବା ପାଇଁ କେତେ ରୋଜଗାର କରିଛ ବୋର୍ଡ କର୍ତ୍ତୃପକ୍ଷ, ତମେ ଜବାବ ଦିଅ। ଆରେ, ୱେଷ୍ଟବେଙ୍ଗଲକୁ ପ୍ରଶ୍ନପତ୍ର ତିଆରି କରିବା ପାଇଁ କେତେ କମେଇଲ ବୋର୍ଡ କର୍ତ୍ତୃପକ୍ଷ, ତମେ ଜବାବ ଦିଅ। ଆରେ, ଓଡ଼ିଆ ଭାଷାକୁ ବିକୃତି କଲ କାହିଁକି ବୋର୍ଡ କର୍ତ୍ତୃପକ୍ଷ, ତମେ ଜବାବ ଦିଅ। ଆରେ, ଓଡ଼ିଆ ଭାଷାକୁ ବିକୃତି କଲ କାହିଁକି ବୋର୍ଡ କର୍ତ୍ତୃପକ୍ଷ, ତମେ ଜବାବ ଦିଅ। ଆରେ, ରାଜ୍ୟ ସହକାରୀ ଶିକ୍ଷକ ସଂଘ ଜବାବ ମାଗୁଛି, ତମେ ଜବାବ ଦିଅ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ରାଜ୍ୟ ସହକାରୀ ଶିକ୍ଷକ ସଂଘ ଜିନ୍ଦାବାଦ। ରାଜ୍ୟ ସହକାରୀ ଶିକ୍ଷକ ସଂଘ ଜିନ୍ଦାବାଦ। ଆରେ, ଓଡ଼ିଶାର 26ତମ ରାଜ୍ୟପାଳ ନବୀନ ପଟ୍ଟନାୟକ କେମିତି ହେଲା, ତମେ ଜବାବ ଦିଅ।
ଶିକ୍ଷକ ଜିନ୍ଦାବାଦ, ଶିକ୍ଷକ ଜିନ୍ଦାବାଦ। ଶିକ୍ଷକ ମାରଣ ନୀତି ଚାଲିବ ନାହିଁ। ଶିକ୍ଷକ ମାରଣ ନୀତି ଚାଲିବ ନାହିଁ। ଚାଲି ଚାଲିବ, ନ୍ୟାୟ ଚଳିବ। 1,06,000 ଶିକ୍ଷାର୍ଥୀଙ୍କ ବୋର୍ଡ କର୍ତ୍ତୃପକ୍ଷ ମାରଣ ନୀତି ଚାଲିବ ନାହିଁ, ଚଳିବ ନାହିଁ, ଚାଲିବ ନାହିଁ। ଇନକଲାବ, ଇନକଲାବ! ରାଜ୍ୟ ସହକାରୀ ଏକ୍ସ ଗଣଶିକ୍ଷା ମହାସଂଘ ଜିନ୍ଦାବାଦ। ବୋର୍ଡ କର୍ତ୍ତୃପକ୍ଷ ମନୋପଲି ଶାସନ ଚଳିବ ନାହିଁ। ମନୋପଲି ଶାସନ ଚଳିବ ନାହିଁ। ଗ୍ରେସ୍ ମାର୍କା ଦେଇ ଗ୍ରେସ୍ ମାର୍କା ବୋର୍ଡ କର୍ତ୍ତୃପକ୍ଷ ନୀତି ଚାଲିବ ନାହିଁ। ଇନକଲାବ! ଶିକ୍ଷକତା ଜିନ୍ଦାବାଦ, ଶିକ୍ଷକତା ଜିନ୍ଦାବାଦ। ବୋର୍ଡ କର୍ତ୍ତୃପକ୍ଷ ମନମୁଖୀ ଶାସନ ଚାଲିବ ନାହିଁ। ପୁନର୍ମୂଲ୍ୟାୟନ ଆମର ଦାବି। ବାରମ୍ବାର ଭୁଲ ସତ୍ତ୍ୱେ ମନମୁଖୀ ଶାସନ ଚଳିବ ନାହିଁ। ହ୍ୟାଲୋ।